ଭିଜିଲାନ୍ସ ଜାଲରେ ଉପନିବନ୍ଧକ କାର୍ଯ୍ୟାଳୟର କିରାଣୀ। ବାଲିପାଟଣା ଉପନିବନ୍ଧକ କାର୍ଯ୍ୟାଳୟର କର୍ମଚାରୀ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଏକ ଟ୍ରଷ୍ଟ ରେଜିଷ୍ଟ୍ରେସନ କରାଇଦେବାକୁ ଲ କରିବା ପାଇଁ 4000 ଟଙ୍କା ଦାବି କରିଥିଲେ ସୁକାନ୍ତ କୁମାର ସିଂ। ପୂର୍ବରୁ 1500 ଟଙ୍କା ନେଇଥିବା ବେଳେ ଆଜି ଅବଶିଷ୍ଟ 2500 ଟଙ୍କା ନେବା ସମୟରେ ଭିଜିଲାନ୍ସ ଟିମ୍ ଅଫିସ ଭିତରେ ମାଡ଼ି ବସିଥିଲା। ସୁକାନ୍ତଙ୍କୁ ଭିଜିଲାନ୍ସ ନିଜ ହେଫାଜତକୁ ନେବା ସହିତ ବାଲିପାଟଣା ଉପନିବନ୍ଧକ କାର୍ଯ୍ୟାଳୟରେ ତନାଘନା କରୁଛି। ଭିଜିଲାନ୍ସ ଜାଲରେ ଉପନିବନ୍ଧକ କାର୍ଯ୍ୟାଳୟର ଯିଏ କିରାଣୀ ଅଛନ୍ତି, ସିଏ ଫସିଛନ୍ତି, କାରଣ ଗୋଟେ ଇଏ କର୍ମଚାରୀ ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ କରାଇ ଦେବାକୁ 4000 ଟଙ୍କା ଦାବି କରିଥିଲେ। ଏଙ୍କ ନାଁ ହେଉଛି ସୁକାନ୍ତ କୁମାର ସିଂ। ପୂର୍ବରୁ 1500 ଟଙ୍କା ନେଇଥିଲେ, ବାକି ଟଙ୍କା ଆଜି ତାଙ୍କର ନେବାର ଥିଲା। ଇଏ ବାକି ଟଙ୍କା ନେଉଥିବା ବେଳେ ହିଁ ତାଙ୍କୁ ସିଧାସଳଖ ଲାଞ୍ଚ ନେଉଥିବା ଅବସ୍ଥାରେ ହିଁ ଧରିଥିଲା ଭିଜିଲାନ୍ସ ଟିମ୍। ଅଫିସ ଭିତରେ ହିଁ ତାଙ୍କୁ ଧରାଯାଇଥିଲା ଏବଂ ନିଜ ହେଫାଜତକୁ ନେବା ସହିତ ସୁକାନ୍ତକୁ ବାଲିପାଟଣା ଉପନିବନ୍ଧକ କାର୍ଯ୍ୟାଳୟରେ ତନାଘନା ମଧ୍ୟ କରୁଛି ଭିଜିଲାନ୍ସ ଟିମ୍। ଏବଂ ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ଅଫିସର। ଇଏ ଯଦି କୁହାଯାଇପାରିବ, ଗୋଟେ ଟ୍ରଷ୍ଟକୁ ରେଜିଷ୍ଟର କରିବା ପାଇଁ ଇଏ ପଇସା ନେଉଥିଲେ କିରାଣୀ। ସଞ୍ଜୀବ ଦାସ ଅଛନ୍ତି ମୋ ସହଯୋଗୀ, ତାଙ୍କଠୁ ଜାଣିବା କ'ଣ ରହିଛି ଏ ବାବଦରେ ଅଧିକ ତଥ୍ୟ। ସଞ୍ଜୀବ, ଆକ୍ଚୁଆଲି କ'ଣ କୁହାଯାଇପାରିବ, ଯେଉଁମାନଙ୍କଠୁ ସେ ଦାବି କରିଥିଲେ, 1500 ଟଙ୍କା ନେଇଥିଲେ ଏବଂ ବାକି ଯେଉଁ ଟଙ୍କା ରହିଲା 2500 ଟଙ୍କା, ତାଙ୍କୁ ନେବା ଆଗରୁ ଭିଜିଲାନ୍ସ ଟିମ୍କୁ ହିଁ ଖବର ଦେଇଥିବେ?
ନିହାତି ଭାବେ, ଯେତେବେଳେ ଗୋଟେ ଟ୍ରଷ୍ଟର ରେଜିଷ୍ଟ୍ରେସନ ପାଇଁ କିରାନୀ ଜଣକ ଡିମାଣ୍ଡ କରିଥିଲେ, 4000 ଟଙ୍କା ଡିମାଣ୍ଡ କରିଥିଲେ, 1500 ଟଙ୍କା ନେଇଥିଲେ ଏବଂ ପୁଣି 2500 ଟଙ୍କା ନେବା ପାଇଁ ବି ପରେ ସେ ଡିମାଣ୍ଡ କରିଥିଲେ। ଇଏ ଯୋଉମାନେ ଟ୍ରଷ୍ଟ ରେଜିଷ୍ଟ୍ରେସନ ପାଇଁ ଆସିଥିଲେ, ଉପନିବନ୍ଧକ କାର୍ଯ୍ୟାଳୟ ବାଲିପାଟଣାକୁ ଆସିଥିଲେ, ସେମାନେ ଏଥିରେ ଖପା ହୋଇଥିଲେ ଏବଂ ଭିଜିଲାନ୍ସକୁ ଏଇ କଥା ଜଣେଇଥିଲେ। ଭିଜିଲାନ୍ସ ତାର ଟିମ୍ ସହ କିଛି ଦୂର ଅଟକି ରହିଥିଲା ଏବଂ ପ୍ଲାନିଂ ଅନୁସାରେ ସିଏ ଯେତେବେଳେ 2500 ଟଙ୍କା ଦେଇଥିଲେ ସମ୍ପୃକ୍ତ କିରାଣୀ ସୁକାନ୍ତ କୁମାର ସିଂଙ୍କୁ, ପରେ ସେଇ ସମୟରେ ଭିଜିଲାନ୍ସ ଆସି ଚଢଉ କରିଥିଲା ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ। ଏଥିରେ ଅନ୍ୟ ଜଣେ ପ୍ରାଇଭେଟ ବ୍ୟକ୍ତି ଯିଏ ଅଛନ୍ତି ମହେନ୍ଦ୍ର ସାହୁ, ତାଙ୍କୁ ମଧ୍ୟ ପୋଲିସ ଭିଜିଲାନ୍ସ ହେଫାଜତକୁ ନେଇଛି, ତାଙ୍କୁ
ଆଚ୍ଛା, ଇଏ ଦଲାଲ ଥିବେ ବୋଧେ, ଏ କଥାରେ ଦି ଜଣଙ୍କ ଭିତରେ ପଇସା ଛିଡେଇଥିବେ। କିନ୍ତୁ ଏଙ୍କ ସୁକାନ୍ତ କୁମାର ସିଂଙ୍କଠୁ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି କି ସଞ୍ଜୀବ?
ସୁକାନ୍ତ କୁମାର ସିଂଠୁ ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହୋଇପାରି ନାହିଁ, କାହିଁକି ନା ଭିଜିଲାନ୍ସ ତାକୁ ନିଜ ହେଫାଜତକୁ ନେଇ ସାରିଛି। କିନ୍ତୁ ଏଇ ଯୋଉ ଘଟଣାରେ ଆପଣ ଦେଖିବେ, ଏଥିରେ ଏଇ ଯୋଉ ବରିଷ୍ଠ କିରାନୀ କି କନିଷ୍ଠ କିରାନୀ ଯୋଉମାନେ ରହୁଛନ୍ତି, ସେମାନେ ଡାଇରେକ୍ଟ ପଇସା ଧରୁନାହାନ୍ତି, ଗୋଟେ ଗୋଟେ ମିଡିଏଟର ବା ଦଲାଲକୁ ମଝିରେ ରଖୁଛନ୍ତି। ଏଇ ଘଟଣାରେ ମଧ୍ୟ ଗୋଟେ ଦଲାଲ ଧରା ହେଇଛି, ମହେନ୍ଦ୍ର ସାହୁ ବୋଲି ଜଣେ ପ୍ରାଇଭେଟ ଲୋକ, ତାକୁ ମଧ୍ୟ ଭିଜିଲାନ୍ସ ନିଜ ହେଫାଜତକୁ ନେଇଛି। ଆଉ କିଛି ମାସ ପୂର୍ବେ ବାଲିଅନ୍ତାରେ ମଧ୍ୟ ସମାନ ଘଟଣା ଘଟିଥିଲା। ଜଣେ ବରିଷ୍ଠ ଜେଇଙ୍କୁ, ଜୁନିୟର ଜେଇଙ୍କୁ ଯେତେବେଳେ ଧରିଥିଲେ, ଭିଜିଲାନ୍ସ ଧରିଥିଲା, ସେଥିରେ ମଧ୍ୟ ଜଣେ ପ୍ରାଇଭେଟ ଲୋକକୁ ଧରିଥିଲା, କାହିଁକିନା ସେ ବି ଟଙ୍କା ନେଉଥିଲା।
ନୂଆ ଉପାୟ ନିଶ୍ଚିତ ବାହାର କରିଛନ୍ତି, କିନ୍ତୁ ଭିଜିଲାନ୍ସ ଟିମ୍ ଆଗରେ ଇଏ ଚାଲାକି ବର୍ତ୍ତମାନ ଚାଲୁନି। ଲଗାତାର ଧରିକି ଆମେ ଏ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଧରାଯାଉଛି, ତଥାପି ଡର ନାହିଁ ଏମାନଙ୍କର, କୌଣସି ଭୟ ନାହିଁ। ଲଗାତାର ଧରିକି ଦୁର୍ନୀତି ଅଭିଯୋଗରେ ଆମେ ଦେଖିପାରୁଛୁ ପ୍ରତ୍ୟେକ ଦିନ କିଏ ନା କିଏ ପଡୁଛନ୍ତି ଭିଜିଲାନ୍ସ ଜାଲରେ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ କୁମାର ଦାସ ଆମ ସହିତ ଥିଲେ, ମୋ ସହଯୋଗୀ, ଅଧିକ ସୂଚନା ବାବଦରେ ଦେଉଥିଲେ।